+2 ରେଜଲ୍ଟ ବିଷୟରେ କ'ଣ ଅପଡେଟ୍ ଅଛି, ଆମେ ଆଲୋଚନା କରିବା ଆଜି। ତେଣୁ ରେଜଲ୍ଟ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ନାଇଁ। ତେଣୁ ପରୀକ୍ଷା ଦେଇସାରିଲେ, ଖାତା ଦେଖା ଚାଲିଛି। ତେଣୁ କ'ଣ ଅପଡେଟ୍ ଅଛି ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏପ୍ରିଲ 21 ବେଳକୁ ପ୍ରଥମ ଫେଜ୍ ସରିଯାଇଥିଲା। ତାପରେ କିଛି କିଛି ଚାଲିଥିଲା, ତାପରେ ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇଯାଇଥିଲା। ଏ ଯେଉଁ ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇଛି, ଯେଉଁଟାକି 7 ତାରିଖ ସରିବ ବୋଲି କୁହାଯାଉଛି। କିଛି କିଛି ସେଣ୍ଟରରେ ପିଲାମାନେ ସରିଗଲାଣି ଖାତା, ଆଉ ଆଜି ବି ସରିବ କିଛି ସେଣ୍ଟରରେ ଏବଂ 7 ତାରିଖ ବେଳକୁ ପୁରା ସରିଯିବ। ଏ ଯେଉଁ ଖାତା ଦେଖା ସରିଯିବ, ତ 7 ତାରିଖ ଭିତରେ ସରିଯିବ। ଆଉ କେଉଁଠି ନହେଲେ କାଁ ଭାଁ ଯଦି ଚାଲିବ, ତାହେଲେ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତ 10 ତାରିଖରୁ ତମର ଲମ୍ବା ସମୟ ଅଛି, ଯେଉଁଟାକି 15 ଦିନ, ମାତ୍ର 15 ଦିନ ଭିତରେ କ'ଣ ସଠିକ୍ ଅଛି ନା ନାହିଁ, କ'ଣ ଅଛି, ସବୁକିଛି CHSE ଠିକ୍ କରିଦେବେ। କାହିଁକି ନା ମେ 17, ମେ ଲାଷ୍ଟ ସପ୍ତାହରେ, ମାନେ ମେ ଶେଷ ସପ୍ତାହରେ ବାହାରିବାକୁ ଯାଉଛି ରେଜଲ୍ଟ, ତମର +2 ରେଜଲ୍ଟ ମେ ଶେଷ ସପ୍ତାହରେ। ଓକେ, ତେଣୁ ଶେଷ ସପ୍ତାହ ମାନେ କେବେ? ମେ 31। ଆମେ ଭାବୁଥିଲେ ମେ 29ରେ, ମେ 29ରେ ବାହାରିବ ରେଜଲ୍ଟ। ଓକେ, କ'ଣ କ'ଣ ବାହାରିବ ମୁଁ କହିଦେବି। ତେଣୁ ଏଇଭଳି ଭାବରେ ତମର ଦେଖ ତ ଆଗରୁ କ'ଣ ହଉଥିଲା ନା CHSE କୁ ମାର୍କ ଏଣ୍ଟ୍ରି କରିବାକୁ ପଡୁଥିଲା ଏବଂ ବହୁତ ଅସୁବିଧା ଭିତରେ ଗତି କରିବାକୁ ପଡୁଥିଲା। ତେଣୁ ଗୋଟିଏ ମାସ ଆହୁରି ଲାଗିଯାଉଥିଲା ଖାତା ଦେଖା ସରିଲା ପରେ। କିନ୍ତୁ ଏବେ ଆଉ ଗୋଟିଏ ମାସ ଲାଗିବ ନାହିଁ, କାହିଁକି ନା ତମର ସବୁ ମାର୍କ ଫିଡ଼ିଂ ମାନେ ସେଣ୍ଟର ଇଭାଲୁଏସନ ସେଣ୍ଟରରୁ ସବୁ ହେଇଯାଇଛି। ତେଣୁ ଇଭାଲୁଏସନ ସେଣ୍ଟରରୁ ଯେତେବେଳେ ମାର୍କ ଫିଡ଼ିଂ ସବୁ ହେଇଗଲା, ଆଉ 15 ଦିନ ଭିତରେ, 15 ଦିନ ମାନେ ଲାଟେଷ୍ଟ ଲାଗିବ ତାକୁ ମାନେ କରିବା ପାଇଁ, ଯେଉଁଟାକି ରେଡି କରିବା ପାଇଁ। ଗୋଟେ ଅନଲାଇନ୍ ପବ୍ଲିଶ ହୁଏ, ତମେ ଜାଣିଛ। ତେଣୁ ଅନଲାଇନ୍ ଯେଉଁ ପବ୍ଲିଶ ହବ ତମର, ସେ ଅନଲାଇନ୍ ଯେଉଁ ପବ୍ଲିଶ ହବ, ତେଣୁ ଅନଲାଇନ୍ ପବ୍ଲିଶ ହେବା ପାଇଁ ମାତ୍ର 15 ଦିନ ଦରକାର। ତେଣୁ 29 ତାରିଖ, ମେ 29 ତାରିଖ ରେଜଲ୍ଟ ବାହାରୁଛି, ଯେଉଁଟାକି ସାଇନ୍ସ ଆଉ କ'ଣ କମର୍ସର ବାହାରିବ, ସାଇନ୍ସ ଆଉ କମର୍ସର। ଆଉ ଜୁନ୍ ପ୍ରଥମ ସପ୍ତାହ, ଜୁନ୍ ପ୍ରଥମ ସପ୍ତାହରେ ତମର ବାହାରିବ ଆର୍ଟସ ଆଉ ଭୋକେସନାଲ। ଠିକ ଅଛି। ତେଣୁ ସମସ୍ତେ ବ୍ୟାକୁଳ ହେଉଥିବେ, ସାର୍ କ'ଣ ଗୋଟେ ଅପଡେଟ୍ କରନ୍ତେ, ଅପଡେଟ୍ ଦିଅନ୍ତେ ସାର୍, +2ର ଅପଡେଟ୍ ଦିଅନ୍ତେ, ରେଜଲ୍ଟ ଆମେ ଅପେକ୍ଷା କରିକି ବସିଛୁ, ନାଇଁ କି? ମୁଁ ତୁମକୁ କହିଛି, ବିଭିନ୍ନ ପ୍ରକାର ବହି ପଢ଼ି ଚାଲ, ବିଭିନ୍ନ ପ୍ରକାର କୌଣସି ବି ଡେଭଲପମେଣ୍ଟ, ଇଂରାଜୀ ଡେଭଲପମେଣ୍ଟ କରିଚାଲ, ସିଲାବସ୍ କ'ଣ ଅଛି ଦେଖିଚାଲ, କେଉଁ ସବଜେକ୍ଟ ଅନର୍ସ ନେବ ତା ବିଷୟରେ କିଛି ପଢ଼ାପଢ଼ି କରିକିରି ଜ୍ଞାନ ଆହରଣ କରିଚାଲ। ତେଣୁ ଏଇଭଳି ଭାବରେ ବର୍ତ୍ତମାନ କରିବାର ଅଛି। ତେଣୁ ଏଇଭଳି ଭାବରେ ନିଜକୁ ଅଧ୍ୟୟନରତ କରିବାର ଅଛି ଏବଂ ଅପେକ୍ଷା କରିବାର ଅଛି ରେଜଲ୍ଟକୁ। ଠିକ ଅଛି। ତେଣୁ ରେଜଲ୍ଟ ବାହାରିଲା ପରେ ତୁରନ୍ତ ଆଡମିସନ ଆରମ୍ଭ ହୋଇଯିବ। ସବୁ ନୋଟିଫିକେସନ ମୁଁ ଦେବି ଏବଂ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। Thank you very much. Vande Utkal Janani.